ବର୍ଷା ନାହିଁ, ହେଲେ ଏବେ ବି ଜମି ରହିଛି ପାଣି। ଗଳିକନ୍ଦିରେ ପାଣିରେ ପଶି ଯାଆସ କରୁଛନ୍ତି ଲୋକେ। ପୁରୀ ସଦର ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତର ଭାରତୀପୁର, କାଶୀହରିପୁର ଓ ତଳ ନୂଆସାହି ଅଞ୍ଚଳର କଥା କହିଲେ ନ ସରେ। ପୁରୀ ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତ ଗୁଡ଼ିକର ଭିତରେ ଭର୍ତ୍ତି ହୋଇ ରହିଥିବା ବେଳେ ପୁରୀ ପୌର ସଂସ୍ଥାର 1 ନମ୍ବର ୱାର୍ଡ ଅଧୀନ ମାଟି ତୋଟା ଅଞ୍ଚଳରେ ବି ଭରି ରହିଛି ପାଣି।
ଏବେ ମଧ୍ୟ ଜଳବନ୍ଦୀ ଘେରରେ ପ୍ରାୟତଃ ହଜାର ହଜାର ଘର। ପୁରୀ ସଦର ଅଞ୍ଚଳରେ ଯେଉଁ ଭାବରେ ଲୋକ ଦୁର୍ଦିନରେ ଦିନ କାଟୁଛନ୍ତି, ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି ଏହି ବର୍ଷା ପାଣିରୁ। ଏବଂ ପ୍ରାୟତଃ ଆଣ୍ଠୁଏ ଉଚ୍ଚତର ପାଣି ଏବେ ମଧ୍ୟ ଜମି ରହିଛି ପୁରୀ ସଦର ଅଞ୍ଚଳ ଯେଉଁ ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ, ଏବଂ ସେମାନେ କିଭଳି ଭାବରେ ଦିନ କାଟୁଛନ୍ତି ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ମୋ ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି, ବିଶେଷ ଆଲୋଚନା କରିବା କିଭଳି ରହିଛି। ଆଜି ମଧ୍ୟ ଆମେ ଦେଖୁଛୁ ପ୍ରାୟ ଆଣ୍ଠୁଏ ଉଚ୍ଚତାର ପାଣି ଜମି ରହିଛି ଏବଂ କିଭଳି ଭାବରେ ଆପଣଙ୍କର ଜନଜୀବନ ଅତିବାହିତ ହେଉଛି।
ପ୍ରଶାସନ ଆମ ପାଖକୁ ପହଞ୍ଚିନି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆମର ସ୍ଥାନୀୟ ସରପଞ୍ଚଙ୍କୁ ଆମେ ଖବର କରିଛୁ, ସିଏ ବି ନିଜେ ଘର, ତାମାନେ ତାଙ୍କର ଘର ବି ବୁଡ଼ିକିରି ରହିଛି। ଆଉ କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିମ୍ବା କୌଣସି ଅଧିକାରୀ ଆମକୁ କୌଣସି ସାହାଯ୍ୟ ସହଯୋଗ କରିନାହାନ୍ତି। ଆମର ଖାଇବା ପିଇବା ଯିବା ଆସିବା କୌଣସି କାମ ସୁବିଧାରେ ହେଇପାରୁନି। କାହାର ଯଦି ସ୍ୱାସ୍ଥ୍ୟ ଖରାପ ହେବ କିମ୍ବା ଷ୍ଟ୍ରେଚର ମଧ୍ୟରେ ବୋହିକିରି ନେବାଟା ମଧ୍ୟ କଷ୍ଟ।
ନିହାତି ପାଖେ ଯାହା କହିପାରିବା, ଯେଉଁ ସ୍ଥାନୀୟ ଅଞ୍ଚଳ କହିବା କଥା, ଯେହେତୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଅପହଞ୍ଚ ଦୂରତାରେ ରହିଛି ଏବଂ ଏହି ପ୍ରସଙ୍ଗ ନେଇକି ଆପଣ କିଭଳି ଭାବରେ ଜଣେ ନାରୀର କର୍ତ୍ତବ୍ୟ ରହିଛି, ଯେହେତୁ ପ୍ରତ୍ୟେକ ଦିନ କିଭଳି ଭାବରେ ରୋଷେଇବାସର ଯେଉଁ ଜିନିଷ ଆଣିବା, ଏଭଳି କ'ଣ ବର୍ତ୍ତମାନର ରହିଛି ଆପଣଙ୍କର ସ୍ଥିତି?
ସ୍ଥିତି ତ ଆଜ୍ଞା ବହୁତ ଦୁର୍ବିସହ ହେଇଗଲାଣି। ଆଉ ରାସ୍ତାଘାଟ ତ ଯାହା ଦେଖୁଛନ୍ତି, ସେଥିରେ ପୁଣି ସାରା ଅଣ୍ଠେ ଅଣ୍ଠେ ପାଣି ହେଇଗଲା ପରେ ଯିବା ଆସିବା ଯାହା ହେଉଥିବ। ଏବେ ପାଣି 12 ଦିନ ହେଲାଣି ରହିବା ପରେ ସେ ପାଣି ମଧ୍ୟ ପୋଚା ହେଇକି ତା ଭିତରେ ଆଜ୍ଞା ବିଭିନ୍ନ ପ୍ରକାର ପୋକଜୋକ ହେଲେଣି। ଆପଣ ଯଦି 10 ମିନିଟ୍ ତା ଭିତରେ ରହିଯିବେ, କୋଉ ଭଳିଆ କୁଣ୍ଡେଇ ହେଉଛି ଆପଣ ଦେଖିପାରୁଥିବେ। ତା ଭିତରେ ମଧ୍ୟ ଆଜ୍ଞା ଆମେ ଛୁଆ ପିଲାଙ୍କୁ ଧରିକି ଚଳୁଛୁ। ଗୋଟେ ବେଶୀ ଦୁଃଖର ବିଷୟ ହେଉଛି, ପିଲା ସ୍କୁଲ ତ ଯାଇପାରୁନାହାନ୍ତି ଛାଡ଼ନ୍ତୁ, ବାହାରିବା ମଧ୍ୟ ବଡ଼ ମୁସ୍କିଲ ହେଇଗଲାଣି। ବଡ଼ ଦୁଃଖର ବିଷୟ, ଏଇଟା 18 ନଳାଠୁ ମାତ୍ର 1.5-2 କିଲୋମିଟର ଭିତରେ ହେଇଥିଲେ ମଧ୍ୟ ୟା ପ୍ରତି କୌଣସି ନଜର କାହାର ପଡ଼ୁନି।
ନିହାତି ପକ୍ଷେ ଏଇ ଘଟଣାକୁ ଆପଣ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣିଛନ୍ତି?
ଏଇଟା ସମସ୍ତଙ୍କର ଦୃଷ୍ଟିଗୋଚର ଆସିବା ପରେ ବି ପ୍ରଶାସନ ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ଆମେ ବହୁତ ଦୁଃଖର କଥା, ଆଖିରେ ପାଣି ଆସୁଛି ଲୋକଙ୍କର, ଏତେ ଅସୁବିଧାରେ ବି ପ୍ରଶାସନ ରହିକିରି ଆରାମରେ ବାବୁମାନେ ଘରେ ବସୁଛନ୍ତି। ଏଠି ଦୁର୍ଦ୍ଦଶାର ଦୁଃଖୀନ ଲୋକ ହଇରାଣ ହରକତ ହେଉଛନ୍ତି, ପାଣି ଭିତରେ ରହି ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ରୋଗୀ ପେସେଣ୍ଟ ବୁଢ଼ା ଲୋକ ପଶିଲେ ବି ତାଙ୍କୁ ଡାକ୍ତରଖାନା ନେବା ପାଇଁ ଏଇଠି ତାଙ୍କର ମୃତ୍ୟୁ। ଏତେ ପ୍ରକାର ଅସୁବିଧା ଭିତରେ ପ୍ରଶାସନ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ପାରୁନି। ଆସିକି 15 ଦିନ ହେବାର।
ନିହାତି ପକ୍ଷେ କହିପାରିବା ପ୍ରାୟତଃ 2000 ଉର୍ଦ୍ଧ୍ୱ ଏଇଠି ଘର ଥିଲେ ମଧ୍ୟ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ଏବଂ ସମସ୍ତେ ନାହିଁ ନଥିବାର ହଇରାଣର ଅସୁବିଧା ହେଉଛନ୍ତି। ଏକ ପ୍ରକାର ଜନଜୀବନ ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଇଏ ହେଉଛି ସେଇ ଗୋପୀନାଥପୁର ପଞ୍ଚାୟତ, ଯାହାକି କହିପାରିବା ପ୍ରାୟତଃ 5 ଖଣ୍ଡ ଗାଁ ଏଭଳି ଭାବରେ ଜଳମଗ୍ନ ଅବସ୍ଥାରେ ଅଛି। ୟାକୁ କୁହାଯାଏ ପୁରୀ ସଦର ଅଞ୍ଚଳ ବୋଲି କୁହାଯାଏ, କିନ୍ତୁ ପୁରୀଠାରୁ ମାତ୍ର 2 କିଲୋମିଟର ଦୂର ହେଲେ ମଧ୍ୟ ସରକାରୀ ବାବୁମାନେ ଏଠି ପହଞ୍ଚି ପାରିନାହାନ୍ତି।